ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ଗୋଟେ ଆସିଲା ବହୁତ ବଡ଼ ଖବର, କାରଣ ଆପଣମାନେ ଜାଣିଛନ୍ତି ବିଜେପି ଏବଂ ବିଜେଡ଼ି ଏବଂ ତା ସହିତ କଂଗ୍ରେସ ମଝିରେ ପଶିକି ପୁରା ହଟ୍ଟଗୋଳ ହୋଇଛି। ଏଇ ତିନିଟାକ ପାର୍ଟି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେହେତୁ ଶାସକ ଦଳ ବିଜେଡ଼ି ଅଛି, ସମସ୍ତେ ମାନେ ବିରୋଧୀ ଦଳ କହିବା ଅନୁସାରେ ବିଜେଡ଼ି ତାର ନିର୍ବାଚନ ପ୍ରଚାର ପାଇଁ, ମାନେ ନିର୍ବାଚନ ପ୍ରଚାର ପାଇଁ 9 ଦିନ ହେଲା ଖାଲି ଘୋଷଣା କରୁଛି, ଭତ୍ତା, ଦରମା ସବୁକିଛି ଘୋଷଣା କରିଛି। ତ ଏଥିରେ କ'ଣ କ'ଣ ସବୁ ଘୋଷଣା ହେଇଛି, ମୁଁ ଆପଣମାନଙ୍କୁ ସେଇ ବିଷୟରେ ଜଣେଇବି। ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସରକାରଙ୍କ ଉପହାର ପେଡ଼ି ବର୍ତ୍ତମାନ ଖୋଲିଯାଇଛି। 9 ଦିନ ହେଲା ବିଭିନ୍ନ ଯୋଜନାରେ ଘୋଷଣା ହୋଇଛି ଆର୍ଥିକ ସହାୟତା। ସବୁଥିରେ ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ତି ଏବଂ ଭିକେ ପାଣ୍ଡିଆନ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ତାଙ୍କ ସମୟରେ ଯାହା ବି ମାନେ ନୋଟିସ୍, ଯାହା ବି ସମସ୍ତେ ଦରଖାସ୍ତ ଦେଇଥିଲେ ଏବଂ ଲେଟର ମଧ୍ୟ ଯେଉଁମାନେ ବି ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀକୁ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ତାଙ୍କର ଯାହା ବି ଦାବି ରହୁଛି ସେମାନେ ପୂରଣ କରୁଛନ୍ତି ଏବଂ ନିଜେ ନିଜେ ମନ ଇଚ୍ଛା ମଧ୍ୟ ନିଜେ ମାନେ ଭତ୍ତାକୁ ବଢ଼େଇ ଚାଲିଛନ୍ତି। ତେବେ ନିର୍ବାଚନ ଚାଲ କହି କଟାକ୍ଷ କଲେ ବର୍ତ୍ତମାନ ବିରୋଧୀ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ଦେଖିପାରୁଥିବେ, ସରକାର ସମସ୍ତଙ୍କୁ କଲେ ଖୁସ୍। 9 ଦିନରେ 9ଟି ଉପହାର ଦେଇଛନ୍ତି ସରକାର। ତ କ'ଣ କ'ଣ ସବୁ ଅପଡ଼େଟ୍ ଦେଇଛନ୍ତି, ମାନେ କ'ଣ କ'ଣ ସବୁ ଘୋଷଣା କରିଛନ୍ତି, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗର ପାଇଁ ଉପହାର ପେଡ଼ି ଖୋଲି ଦେଇଛନ୍ତି ରାଜ୍ୟ ସରକାର। ନିର୍ବାଚନ କେବେ ହେବ? ଏପ୍ରିଲ ମାସରେ, ସମସ୍ତେ ଜାଣି ରଖନ୍ତୁ। ଏପ୍ରିଲରୁ ଜୁନ୍ ଭିତରେ ହେବ, କିନ୍ତୁ ତାଠୁ ଆଗକୁ ବଢ଼ିବନି କି ତାଠୁ କମିବନି। ତେବେ ଶେଷ 9 ଦିନ ହେଲା ଗୋଟିଏ ପରେ ଗୋଟିଏ ଯାହାକି 10ରୁ ଅଧିକ ବର୍ଗଙ୍କ ପାଇଁ ଘୋଷଣା କରିସାରିଛନ୍ତି। ତ ଏମାନଙ୍କ ପାଇଁ ଯେହେତୁ କମ୍ ପଇସା, ସେଥିପାଇଁ ଘୋଷଣା କରିଦେଉଛନ୍ତି। କିନ୍ତୁ ଶିକ୍ଷକ ଏବଂ ଅଗ୍ନିଶମ ବାହିନୀ ଏବଂ ତା ସହିତ ଯେଉଁମାନେ ବି ଦାବି କ୍ଲିଅର ପାଇଁ ଯାଉଛନ୍ତି, ପ୍ରାଣୀ ଚିକିତ୍ସକ ହୁଅନ୍ତୁ, ସେମାନଙ୍କ ପାଇଁ ଟୋଟାଲି ମାନେ ଶୁଣୁନାହାନ୍ତି ସରକାର। ତ ରାଜ୍ୟ ସରକାରଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆଲୋଚନା। ନିର୍ବାଚନ ଉପରେ ସରକାରଙ୍କର ଘୋଷଣାର ଯେଉଁ ପ୍ରଭାବ ପଡ଼ିଥିଲା, କ'ଣ ପଡ଼ିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତ ଏଥିରେ ମେନ୍ ଟପିକ୍ ଉପରେ ଜାଣିବା, ଯେଉଁ 9ଟି କରାଯାଇଛି ମାନେ ଘୋଷଣା। ଦେଖନ୍ତୁ, ଫେବୃଆରୀ 10ରେ ଗୋଟେ ହେଉଥିଲା ମଧୁବାବୁ ଭତ୍ତା ବୃଦ୍ଧି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, 1400, 1200 ଏବଂ 1000 ମଧ୍ୟ ପାଇବେ। ତାପରେ ଫେବୃଆରୀ 11 କଥା ଦେଖନ୍ତୁ, ପୁରା ଲାଗି ଲାଗି ଆପଣମାନେ ଦେଖନ୍ତୁ, ପୁରା ଲାଗି ଲାଗି ହେଇଛି। ତ ଫେବୃଆରୀ 11 ତାରିଖ ମାନେ କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ବୃଦ୍ଧି ହୋଇଥିଲା ଏବଂ ତାଙ୍କର ମଧ୍ୟ ଦରମା ବୃଦ୍ଧି ହୋଇଥିଲା। ତାପରେ ଫେବୃଆରୀ 12 ତାରିଖ ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଫେବୃଆରୀ 13 ତାରିଖ ଦେଖନ୍ତୁ, ମମତା ଯୋଜନା ସହାୟତା ରାଶି ବୃଦ୍ଧି ହୋଇଛି। ତାପରେ ଫେବୃଆରୀ 14 ତାରିଖରେ ଦେଖନ୍ତୁ, ଘୋଷଣା ହେଇଥିଲା କଳାକାର ବୃତ୍ତି ବୃଦ୍ଧି। ତାପରେ ଫେବୃଆରୀ 15 ତାରିଖରେ ଦେଖନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭତ୍ତା 2 ଗୁଣ କରାଯାଇଛି। ଫେବୃଆରୀ 16 ତାରିଖରେ ଦେଖନ୍ତୁ, ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଟଙ୍କା ମଧ୍ୟ ମିଳିବ 1000 ଟଙ୍କା, ସମସ୍ତେ ଜାଣିଛନ୍ତି। ତାପରେ ଫେବୃଆରୀ 17 ତାରିଖରେ ଦେଖନ୍ତୁ, ପାଚିକା ଏବଂ ଯେଉଁମାନେ ରୋଷେଇଆ ଯେଉଁ ଅଛନ୍ତି, ସେମାନଙ୍କୁ ପାଚିକାମାନଙ୍କୁ ପାରିଶ୍ରମିକ ବୃଦ୍ଧି ମଧ୍ୟ ମିଳିବ 2000 ଟଙ୍କା ଏବଂ ଯଦି ଦେହାନ୍ତ ହୁଏ ଚାକିରି କାର୍ଯ୍ୟକାଳ ସମୟରେ, ସେମାନଙ୍କୁ ଲକ୍ଷେ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଫେବୃଆରୀ 18 ତାରିଖରେ ଦେଖନ୍ତୁ, ମାଟନଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି କରାଯାଇଛି, ଯେଉଁଟାକି 5000 ଟଙ୍କା ବଢ଼ିଯାଇଛି, 10,000 ଟଙ୍କାରୁ 5000 ଟଙ୍କା ବଢ଼ିଯାଇଛି। ମାନେ ସମସ୍ତେ ଏବେ ପାଇବେ, ମାଟନ ମାନେ ପାଇବେ 15,000 ଟଙ୍କା। ତେବେ ଗତ 9 ଦିନ ଭିତରେ ଏହିସବୁ ନିଷ୍ପତ୍ତି ସହ ଆହୁରି ଅନେକ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ଆଗକୁ ମଧ୍ୟ କରିବେ ବୋଲି ସମସ୍ତେ ଆଶା କରିଛନ୍ତି। ବିଶେଷ କରି ମହିଳା, ବୟସ୍କ ଏବଂ ଯୁବବର୍ଗଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ କୌଣସି ନା କୌଣସି ବର୍ଗ ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଘୋଷଣା କରିନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ ଏହିସବୁ ଘୋଷଣା ଆଗାମୀ ନିର୍ବାଚନକୁ କେତେ ପ୍ରଭାବିତ କରିବ, ସେ ନେଇ ସବୁଠି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତ ଆପଣମାନେ ଆଉ ଗୋଟିଏ ଅପଡ଼େଟ୍ ଜାଣିନିଅନ୍ତୁ, ଏଇଠି କ'ଣ ସବୁ ଲେଖା ହେଇଛି ଦେଖନ୍ତୁ। 24 ବର୍ଷ ଶାସନ କାଳ ମଧ୍ୟରେ ରାଜ୍ୟ ସରକାର ଠିକ୍ ମାନେ ଯାହା ବି ଏଥିରେ କୁହାଯାଇଛି, 24 ବର୍ଷ ରାଜ୍ୟ ଶାସନରେ ମାନେ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ଯେଉଁ ଶାସନ କରିଛନ୍ତି, ତ କ'ଣ ସବୁ କରିଛନ୍ତି, ସେଇଟାକୁ ନେଇକି ବର୍ତ୍ତମାନ ବିରୋଧୀ ଦଳ ପୁରା ଜୋରଦାର ପୁରା ହଟ୍ଟଗୋଳ କରୁଛନ୍ତି। ନିର୍ବାଚନ ତାରିଖ ଘୋଷଣା ଆଉ ଅଳ୍ପ ଦିନ ବାକି ଅଛି, ସେଥିପାଇଁ ବୋଧେ ତାରିଖ ଘୋଷଣା ପରେ ନିର୍ବାଚନ ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କର ଏହି ଘୋଷଣା ଶାସକ ଦଳକୁ କେତେ ଫାଇଦା ହେବ, ତାହା ଆଗାମୀ ଦିନରେ ସୃଷ୍ଟି ହେବ ବୋଲି ଯାହା କୁହାଯାଇଛି। ତ ଭାଇମାନେ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। 9 9ଟି ଘୋଷଣା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କାଲି ମଧ୍ୟ ହୋଇପାରେ, ପହରଦିନ ମଧ୍ୟ ହୋଇପାରେ, କିଛି ବି କହିହେବନି। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।